ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ମୁଁ ଡିଜେଆଇର ସବୁଠୁ ଲୋଏଷ୍ଟ ପ୍ରାଇସ୍ର ଡ୍ରୋନ୍ ବିଷୟରେ ବି କହିଛି, ଆଉ କେଉଁଟା ମୋ ପସନ୍ଦ ଏବେ, ଆଉ ସବୁଠୁ ଶସ୍ତା, ସୁନ୍ଦର, ମଜବୁତ ଡ୍ରୋନ୍ କେଉଁଟା, ସେ ବିଷୟରେ ବି କହିଛି। Okay.
Hey guys, welcome back to my channel. So ଆଜି ସକାଳୁ ମୁଁ ବାହାରିଛି ଡିଜେଆଇର ଷ୍ଟୋରକୁ, ଯେଉଁଟାକି ଡିଜେଆଇର ଡ୍ରୋନ୍ ମୁଁ ଦେଖିବାକୁ ଯାଉଛି। ଡିଜେଆଇର ଡ୍ରୋନ୍ ସିଙ୍ଗାପୁରରେ ଇଣ୍ଡିଆନ୍ କରେନ୍ସି 18,000ରୁ ଷ୍ଟାର୍ଟିଂ, ଯେଉଁଟାକି ଆପଣଙ୍କର ଇଣ୍ଡିଆରେ 50-60 ହଜାର ତଳକୁ କୌଣସି ଡ୍ରୋନ୍ ନାହିଁ ଭଲ ଡିଜେଆଇର। ସେଇଟା ଏଇଠି 18ରୁ 20 ହଜାର ଭିତରେ ଷ୍ଟାର୍ଟିଂ ଅଛି ଡ୍ରୋନ୍ର ପ୍ରାଇସ୍। ତ ସେଥିପାଇଁ ମୁଁ ଟିକେ ଇଚ୍ଛା ହେଲା ଦେଖିବା ପାଇଁ ଯାଉଛି। ଓକେ, ଚାଲନ୍ତୁ ଯିବା, ଦେଖିବା ଡିଜେଆଇର ଆଉ କ'ଣ କ'ଣ ସେଠି ଆସେସରିଜ୍ ମିଳୁଛି, ଆଉ କ'ଣ କ'ଣ ଗ୍ୟାଜେଟ୍ସ ଅଛି। ଓକେ।
ବହୁତ ଜୋରେ ଥଣ୍ଡା ହେଇଯାଇଥିଲା ମୋତେ, ସେଥିପାଇଁ ମୁଁ ମାସ୍କ ପିନ୍ଧି ବାହାରିଥିଲି ବସ୍ରେ। ସିଙ୍ଗାପୁର ବସ୍ରେ କେହି କଣ୍ଡକ୍ଟର ରହନ୍ତିନି। ଏଣ୍ଟ୍ରି ବେଳେ ସେଇଠି ପଞ୍ଚ କରିବାକୁ ହୁଏ, ଆଉ ଏକ୍ଜିଟ୍ ବେଳେ ଏଇଠି ଗୋଟେ ପଞ୍ଚ ମେସିନ୍ ଅଛି, ଏଇଠି ବି ପଞ୍ଚ କରିକି ବାହାରିବାକୁ ପଡ଼େ। କେହି କଣ୍ଡକ୍ଟର ରୁହନ୍ତିନି। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମଲ୍ ପାଖରେ। ସୋ ଫାଇନାଲି ମୁଁ ଡିଜେଆଇ ଷ୍ଟୋର୍ ପାଖରେ ପହଞ୍ଚି ଯାଇଛି। ଷ୍ଟୋରର ଏଣ୍ଟ୍ରିରେ ଗୋଟେ ଡ୍ରୋନ୍ ରଖାହେଇଛି, ଯାହା ମଡ଼େଲ୍ ହେଉଛି ଡିଜେଆଇ ଏଫବିବି, ଆଉ ଯାହା ପ୍ରାଇସ୍ ହେଉଛି $1399, ଯେଉଁଟାକି ଇଣ୍ଡିଆ କରେନ୍ସିରେ ଅଲମୋଷ୍ଟ 84-85 ଥାଉଜେଣ୍ଡର। ବହୁତ ଭେରାଇଟିଜ୍ର ଡ୍ରୋନ୍ ଅଛି ଡିଜେଆଇର। ଆଉ ଷ୍ଟାର୍ଟିଂ ପ୍ରାଇସ୍ ଯେଉଁ ଡ୍ରୋନ୍ର ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ସବୁଠୁ ଲୋଏଷ୍ଟ ପ୍ରାଇସ୍ ଡିଜେଆଇ ଟେଲୋ, ଯାହାର ପ୍ରାଇସ୍ ହେଉଛି 149। 149 ମାନେ ଅଲମୋଷ୍ଟ 9000 ଟଙ୍କା। 9000 ଟଙ୍କାର ସେଇ ଡ୍ରୋନ୍ଟା, ସେ ବି ଡିଜେଆଇର। You କାଣ୍ଟ ବିଲିଭ୍। ଆଉ ସବୁଠୁ ବେଷ୍ଟ ଆଟ୍ରାକ୍ସନ୍ ଥିଲା ଏଇଟାର। ଏଇଟା ମୁଁ ଜାଣିନି କ'ଣ କେମିତି ୱାର୍କିଂ ଫଙ୍କସନ୍ କରେ robo master, but this one was looking awesome. ତାପରେ ମୁଁ ଯାଇକି ପହଞ୍ଚିଲି ଯେଉଁଟା ମୋର ପସନ୍ଦ, ଶସ୍ତା, ସୁନ୍ଦର, ମଜବୁତ DJI Mini 2 SE, ଯାହାର ପ୍ରାଇସ୍ ଅଲମୋଷ୍ଟ 25ରୁ 30,000 ଭିତରେ ଅଛି, ଆଉ 2.7Kର ଭିଡ଼ିଓ ରେକର୍ଡ଼ିଂ ଅଛି। ବହୁତ ହି ଭଲ ଫିଚର୍ସ ଅଛି କମ୍ ଦାମରେ, 30,000 ଭିତରେ ଡିଜେଆଇର ଏମିତିଆ ଗୋଟେ ଭଲ ଡ୍ରୋନ୍। ସୋ ସେଇଟା ମୁଁ ଭାବୁଛି କିଣିବି ବୋଲି, but not planned yet. So ଏଇ ଡ୍ରୋନ୍ ଗୁଡ଼ା ପ୍ରଫେସନାଲି ଯେଉଁମାନେ ଭିଡ଼ିଓ ସୁଟ୍ ବଗେରା କରନ୍ତି, ମ୍ୟୁଜିକ୍ ଭିଡ଼ିଓଜ୍ ବଗେରା ୟା ଫିର୍ ମୁଭି ସୁଟ୍ ବଗେରା କରନ୍ତି, ତ ୟା ପ୍ରାଇସ୍ ଅଲମୋଷ୍ଟ ଅଛି 2 ଲକ୍ଷ ପାଖାପାଖି। DJI Mavic 3 Pro 2 ଲକ୍ଷ ଷ୍ଟାର୍ଟିଂ, ତାପରେ 4 ଲକ୍ଷ, 6 ଲକ୍ଷ, 8 ଲକ୍ଷ ପର୍ଯ୍ୟନ୍ତ ବି ୟାର ପ୍ରାଇସ୍ ଅଛି। ସୋ ଏଇ ଡ୍ରୋନ୍ଟା DJI Mini 2 SE, ଯେଉଁଟାକି ଶସ୍ତା, ସୁନ୍ଦର, ମଜବୁତ, ମୋ ଫେଭରାଇଟ୍ ଏବେ। ତ ତାର ସବୁ ପ୍ରପେଲର ମୁଁ ଦେଖୁଥିଲି, ଆଉ ତା ୱିଙ୍ଗସ୍ ସବୁ କେମିତି ଅପରେଟ୍ ହେଉଛି ସେଇଟା ବି ଦେଖୁଥିଲି, କ୍ୟାମେରା ବି ଚେକ୍ କରୁଥିଲି କେମିତି କ'ଣ ଅଛି। ଯେଉଁଟା ଏଇ ଡ୍ରୋନ୍ଟା 249 ଗ୍ରାମର, ସୋ ବହୁତ ହି ହାଲକା ଡ୍ରୋନ୍ଟା ହିଁ ଥିଲା। ମିନି 2 ଏସ୍ଇର କଣ୍ଟ୍ରୋଲର ଏଇଟା ଦେଖିପାରୁଥିବେ, କଣ୍ଟ୍ରୋଲରଟା କେମିତି ହେଇଛି। This is really awesome. ତାପରେ ବହୁତ ସାରା ଏଇଠି ତାର ଗିମ୍ବଲ୍ସ, ଆଉ ଏଇଠି DJI ଅସ୍ମୋ କ୍ୟାମେରା, ଏଇଠି ଅସ୍ମୋର ଆକ୍ସନ୍ କ୍ୟାମେରା, DJIର ଗିମ୍ବଲ୍। ତାପରେ ମୁଁ ଯାଇ ସେମାନଙ୍କୁ ରିକ୍ୱେଷ୍ଟ କଲି ଯେ DJI Mini 2 SE ମୋତେ ଟିକେ ଫ୍ଲାଇଂ କରିକି ଦେଖାନ୍ତୁ ଆଉ ତା ଭିଡ଼ିଓଜ୍ ଦେଖାନ୍ତୁ, କେମିତି କ'ଣ ସୁଟ୍ କରୁଛି। You will provide one battery with this one?
Yes.
And is it come with 4K?